କେନ୍ଦୁଝର ଜିଲ୍ଲାର ସାହାରପଡ଼ା ବ୍ଲକ ଅଞ୍ଚଳରେ ଗତକାଲି ଅପରାହ୍ନରେ ଝଡ଼ ତୋଫାନ ସାଙ୍ଗକୁ ପ୍ରବଳ କୁଆପଥର ମାଡ଼ରେ ବ୍ୟାପକ ପନିପରିବା ଚାଷ ନଷ୍ଟ ହୋଇଛି। ସାହାରପଡ଼ା ବ୍ଲକର ମାଛଗଡ଼, ଦାମାହୁଦା, ବଲସରେଇ, ଗଜାପଥର, ଗୋହିରା ଆଦି ଅଞ୍ଚଳରେ ଶନିବାର ଅପରାହ୍ନରେ ହଠାତ୍ ପବନ ସାଙ୍ଗକୁ କଳାହାଣ୍ଡିଆ ମେଘ ମାଡ଼ି ଆସି ବର୍ଷା ହେବା ସହ ପ୍ରବଳ କୁଆପଥର ମାଡ଼ ହୋଇଥିଲା। କୁଆପଥର ମାଡ଼ରେ ଫୁଲକୋବି, ବନ୍ଧାକୋବି, ବିଲାତି, ମଟର, ଧନିଆ, ବରକୋଳି, ତରଭୁଜ ପ୍ରଭୃତି ଫସଲ ବ୍ୟାପକ ଭାବରେ ନଷ୍ଟ ହୋଇଛି।
ମୋ ନାଁ ହୃଷିକେଶ ମହାନ୍ତ। ଆମ ଘର ସାରପଡ଼ା ବ୍ଲକ ଦାମାହୁଦା ପଞ୍ଚାୟତ ଅନ୍ତର୍ଗତ ଗଜାପଥର ଗ୍ରାମରେ। ଗତକାଲି ଅପରାହ୍ନରେ ହଠାତ୍ କୁଆପଥର ବୃଷ୍ଟି ହେଲା। ପ୍ରବଳ କୁଆପଥର ଯୋଗୁଁ ଆମର ପନିପରିବା ଫସଲ ନଷ୍ଟ ହୋଇଯାଇଛି। ପୁରା ଏକର ଏକର ପରିବା ନଷ୍ଟ ହୋଇଯାଇଛି। ତା ସାଙ୍ଗରେ ଆମେ ଯେଉଁ ଚାଷ କରିଥିଲୁ ଆପେଲ ବେର, ଯେଉଁ ଥାଇଲାଣ୍ଡ ବରକୋଳି, ସେଗୁଡ଼ା ବି ପୁରା ନଷ୍ଟ ହୋଇଯାଇଛି। ପୁରା କୁଆପଥର ମାଡ଼ରେ ଝଡ଼ିକି ତଳେ ନଷ୍ଟ ହୋଇଯାଇଛି। ବର୍ତ୍ତମାନ ତାର ଅମଳ ସମୟ ଥିଲା, ଯାହାଦ୍ୱାରା ଆମର ବହୁତ କ୍ଷତି ହେଇଛି। ଏଭଳିଆ ବହୁତ ଚାଷୀଙ୍କର ବି କ୍ଷତି ହେଇଛି। ତେଣୁ ସରକାରଙ୍କୁ ଅନୁରୋଧ କରୁଛି, ଯଦି କିଛି ଚାଷୀମାନଙ୍କୁ ସହାୟତା ପ୍ରଦାନ କରନ୍ତେ, ତାହେଲେ କିଏ ଋଣ ଫଣ କରିକି ଯେଉଁ ଚାଷ କରିଥିଲେ, ଅନ୍ତତଃ ସେଠୁ କିଛି ଭରଣ ହେଇପାରନ୍ତା।
କାଲି ହଠାତ୍ 4:30 ପାଖାପାଖିରେ ଆଜ୍ଞା ଝଡ଼ ତୋଫାନ ଆସିଲା। ଆମର ବନ୍ଧାକୋବି, ଫୁଲକୋବି, ପିଆଜ, ବିଲାତି, ଲଙ୍କା ପୁରା 4.5 ଏକର ଜାଗାର ପୁରା ଚାଷ ଜମି ନଷ୍ଟ କରିଦେଇଛି। ତ ଆମେ ବହୁତ ଦୁଃଖିତ। ଏଣୁ ସରକାରକୁ ଆମେ ନିବେଦନ କରୁଛୁ, କାଳେ କ'ଣ କିଛି ସାହାଯ୍ୟ ମିଳିଲେ ବହୁତ ଉପକୃତ ହୁଅନ୍ତୁ।
କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଯୋଗାଇ ଦେବାକୁ କ୍ଷତିଗ୍ରସ୍ତ ଚାଷୀ ଦାବି କରିଛନ୍ତି। ଖବର କେଉଁଝର।